Hi guys, welcome back to my channel. ମୁଁ ଚିନ୍ମୟୀ, hope all are doing good. ଏବେ ସକାଳ 7:30, 8ଟା ବାଜିବ। ମୋର ଏକ୍ସରସାଇଜ ସାରିକି ମୁଁ ଯେମିତି କହିଥିଲି ଉଷୁମ ପାଣି ମୁଁ ପିଏ ସକାଳୁ ଉଠିକି, ଆପଲ୍ ସାଇଡର ଭିନେଗାର ଆଉ ଲେମ୍ବୁ, ଅଦା, ମହୁ ପକେଇ। ସୋ ଏଇଟା ତ ମାନେ ମୋର ଫାର୍ଷ୍ଟ ଡ୍ରିଙ୍କ ସକାଳର, ବହୁତ ହି ହେଲ୍ଦି ରଖେ, ବହୁତ ହି ମାନେ ଯେଉଁ କହନ୍ତି ବହୁତ ଭଲ ଜିନିଷ ସକାଳୁ ପେଟକୁ ଯାଏ। ସୋ ଉଷୁମ ପାଣିଟା ସକାଳୁ ସକାଳୁ ବହୁତ ହି ହେଲ୍ଦି, ଆପଣମାନେ ବି ପ୍ଲିଜ୍ ପିଇବେ। ସୋ ଫ୍ରେଣ୍ଡସ୍, ଏବେ କେମିତି ସବୁ ଆପଣମାନେ ଅଛନ୍ତି ମୋତେ ପ୍ଲିଜ୍ କହିବେ, କାହିଁକିନା ଏବେ ତ ଏଇଠୁ ରହିକି ଆମେ ଯାହା ନ୍ୟୁଜ୍ ଦେଖୁଛୁ ବହୁତ ହି ଖରାପ ଲାଗୁଛି। ଏବେ ଓଡ଼ିଶାରେ ମାନେ କରୋନା ଉପରେ ବନ୍ୟା ପୁଣି ଆସିଗଲାଣି। ସୋ ଏଇଟା ମାନେ ସବୁ ବର୍ଷ ତ ଏମିତି ଓଡ଼ିଶାକୁ ତ ସବୁ ପ୍ରକାର ଯୋଉ ମହାବାତ୍ୟା, ବନ୍ୟା ଆମମାନଙ୍କର ଚିରସାଥୀ, କିନ୍ତୁ ବହୁତ ଅଧିକା ହେଇଯାଇଛି ଏଇ ବର୍ଷ। ଆଉ କୁହନ୍ତିନି, ଯେତେବେଳେ ବିପଦ ଆସେ ତାର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ଏକା ସାଙ୍ଗେ ନେଇକି ହିଁ ଆସେ। ମୋର ପୁଣି ଶାଶୁଘର ହଉଛି କଟକ, ବାପଘର ହଉଛି ପୁରୀ। ମାନେ ବନ୍ୟାରେ କଟକ ତ ଆପଣ ଜାଣିଥିବେ ଚାରିପଟୁ ବୁଡ଼ିକି ଅଛି, ପୁରୀ ତ ଜାଣିକି ତଳ ଏରିଆ ପୁରା। ମୁଁ ଏବେ ସକାଳୁ ଯାଏ ବ୍ରେକଫାଷ୍ଟ ବନେଇନି, ଇରା ବି ଉଠିନି, ପ୍ରଭାତ କାମ କରୁଛନ୍ତି ସକାଳୁ ଉଠିକି, ତାଙ୍କର ଅଫିସ ବହୁତ ସାରା କାମ ରହୁଛି ତ ସେ କରୁଛନ୍ତି। ଲାଇଫ ଏମିତି ଚାଲିଛି। ତ ଠିକ ଅଛି, ଯାଉଛି କିଛି ଗୋଟେ ବ୍ରେକଫାଷ୍ଟ ବନେଇନି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହଉଛି। ଆଉ ଆଜି ବ୍ରେକଫାଷ୍ଟ ବନୁଛି ଦୋସା, ସମ୍ବର ଆଉ ଚଟନି।
ଇରା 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 ପାଉଟ କାଇଁ? ପାଉଟ ପାଉଟ, ଆଉ ଟିକେ ପାଉଟ, ଆଉ ଟିକେ ପାଉଟ।
ସୋ ଗାଇସ୍, ବ୍ରେକଫାଷ୍ଟ ସାରିକି ମୁଁ ଟିକେ ରେଷ୍ଟ ନେଉଛି, ତାପରେ ପୁଣି ଆକ୍ଚୁଆଲି ଭାତଟା ବସେଇ ଦେଇକି ଆସିଛି, ପଖାଳ ଭାତ କରିବାର ଅଛି, ତ ପଖାଳଟା ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗେ। ମୋତେ ଟିକେ ଆଜି ମାନେ ମାର୍କେଟ ଯିବାର ଅଛି, ମାନେ ବାହାରକୁ in the sense fresh market, ଯେଉଁଟା ମୁଁ ଆପଣଙ୍କୁ ଗୋଟେ ଡଲାର ଟ୍ରି ଭିଡ଼ିଓରେ ଦେଖେଇଥିଲି କି କେତେ ପାଖରେ ଆମର ଏଇଠି ହିଁ ଅଛି ଯେଉଁ fresh farm, just road cross କଲେ ହିଁ। ଆଉ ସେଇଠିକୁ ଯାଇକି ମୁଁ କିଛିଟା ଆଣିବି ଇଣ୍ଡିଆନ୍ ଗ୍ରୋସରୀ। ଆକ୍ଚୁଆଲି ମେନଲି ମୋର ମସଲା ମସଲି ଯାହା ଟିକେ ଥିଲା ସବୁ ସରିବା ଉପରେ ହେଇଗଲାଣି, ଡାଲି ଫାଲି ବି ଟିକେ ଆଣିବାର ଅଛି। ଅନଲାଇନ୍ ଯଦି ଆପଣ ମାନେ ସପିଂ କରୁଛନ୍ତି, ବହୁତ ସାରା ଜିନିଷ ଅଛି, ମାନେ ଯେମିତି ଇଣ୍ଡିଆନ୍ ଆମର ଯାହା ମସଲା ମସଲି ଦରକାର, ସୋରିଷ ତେଲ, ସୋରିଷ ଫୁଟଣ, ଏସବୁ ଟିକେ ମିଳେନି, କାହିଁକି ନା ସେମାନେ ତ ସବୁ ଖାଆନ୍ତିନି। ସେସବୁ ଖାଲି ଏମିତି ଟିକେ ଗ୍ରସରୀ ଦୋକାନ ଗୁଡ଼ାକରେ ହିଁ ମିଳିବ। ଯଦି ଆପଣ ଇଣ୍ଡିଆନ୍ ଷ୍ଟୋର ଯାଉଛନ୍ତି ୟାର ସବୁ ମିଳିଯିବ। ଆମେରିକାନ ଷ୍ଟୋର ଯଦି ଯାଉଛନ୍ତି, ଯେମିତି ମୋର ଦେଖେଇଥିଲି ଯେଉଁ ଟୋନିସ୍ ଫ୍ରେଶ୍ ଫାର୍ମ ଅଛି ଗୋଟେ ଫ୍ରେଶ୍ ମାର୍କେଟ କରିକି, ସେଠି ଆପଣଙ୍କୁ ସବୁ କଣ୍ଟ୍ରିର କିଛି କିଛି ମିଳିଯିବ। ତ ସେଥିପାଇଁ ମୁଁ ଭାବୁଛି ଯିବି ଆଉ ସିମ୍ପଲ୍ ଗୋଟେ ଲଞ୍ଚ ବନେଇଦେବି, ଭାତ ଆଉ ଭର୍ତ୍ତା ଫର୍ତ୍ତା ଗୋଟେ କିଛି ବନେଇଦେବି, ପଖାଳ ଭାତ, ଭର୍ତ୍ତା, ଭଜା ଗୋଟେ କିଛି ଗୋଟେ ବନେଇଦେବି। କୋଶଳା ଶାଗ ହେଇଛି ବହୁତ ସାରା, ତାକୁ ନେଇକି ଟିକେ ଭାଜିଦେବି। ଆଉ ତାପରେ ଖାଇକିରି ଇରାକୁ ଶୁଆଇକି ମୁଁ ଯିବି ବୋଲି ଭାବିଛି, କାହିଁକିନା ମୁଁ ଦି ଜଣଙ୍କୁ କାହାକୁ ନେବେନି। ହଜବାଣ୍ଡ ଯଦି ସାଙ୍ଗରେ ଯାଉଛନ୍ତି, ଆପଣ ବିଶ୍ୱାସ କରିବେନି, ଆପଣ ଯଦି କିଛି ଗୋଟେ ମାନେ ସପିଂ କରୁଛନ୍ତି, ମାନେ ମୁଁ ପାଣ୍ଡେମିକ୍ ପୂର୍ବ କଥା କହୁଛି, ଯେତେବେଳେ ଆମେ ସପିଂ ଯାଉଥିଲୁ, ପ୍ରଭାତ କ'ଣ କରନ୍ତି ନା କୌଣସି ଜିନିଷକୁ ଏମିତି ଚୁଜ୍ କରନ୍ତିନି, ତାଙ୍କୁ ବହୁତ ସାରା ସେଇ ଏପଟ ସେପଟ କରିକି ଦେଖିକିରି ଯାହା ବି ମାନେ ଯଦି ଆପଣ ଡ୍ରେସ୍ ମାନେ କିଣୁଛନ୍ତି କି ଯାହା ବି ଆପଣ ଜୋତା ହଉ ନହେଲେ ବ୍ୟାଗ୍ ହଉ, ସେସବୁରେ ସେ ବହୁତ ମାହିର ସପିଂ କରିବା ପାଇଁ। ଗ୍ରସରୀ ସପିଂ ପାଇଁକା ଯିବେ ନା, ସେ ଅଧା ଜିନିଷ ସ୍କିପ୍ ହିଁ କରିଦେବେ, ଜମା ବି ଆଣିବେନି। ଆଉ ତାଙ୍କର ସେ ବହୁତ ଲିମିଟେଡ୍ ପରିବା ଖାଆନ୍ତି, ତାଙ୍କୁ ଯାହା ଯାହା ପସନ୍ଦ ସେଇ ପରିବା ନେଇ ଆସିବେ। ମତେ ଯେମିତି ଟିକେ ଶାଗ ପସନ୍ଦ ଆଉ ଟିକେ
ସବୁ ପ୍ରକାର ଇଣ୍ଡିଆନ୍ ପରିବା ପତ୍ର ମୋତେ ପସନ୍ଦ, ମୁଁ ଇରାକୁ ବି ଖୁଆଇବାକୁ ଚାହେଁ, ସେସବୁ ପରିବା ସେ ଆଣିବେନି। ତ ସେଥିପାଇଁ ମୁଁ ତାଙ୍କୁ କେବେ ଗ୍ରସରୀ ସପିଂ ପାଇଁ ତାଙ୍କୁ ପଠେଇବାକୁ ମୋତେ ବିଲକୁଲ ଇଚ୍ଛା ନାହିଁ। ଆଉ ଯଦି ପଠେଇବି, ତାହେଲେ କମ୍ପ୍ଲିଟ୍ ଲିଷ୍ଟ ଦେବାକୁ ପଡ଼ିବ, କଖାରୁ ଆଣିବ, କଲରା ଆଣିବ, ବାଇଗଣ ଆଣିବ। ତାଠୁ ବେଟର ନିଜେ ପଳା, ଛୁଆ ଶୋଇଥିବ ଆଉ ପ୍ରଭାତ ୱାର୍କ ଫ୍ରମ୍ ହୋମ୍, ସେ କାନ୍ଦିଲେ ସେ ଜାଣିପାରିବେ।
ଗୋଟେ ଆପଣଙ୍କ ଗୋଟେ କମେଣ୍ଟର ମାନେ ରିପ୍ଲାଏ କରିବାକୁ ଚାହୁଁଛି ପଜିଟିଭ, ଆପଣ ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ମୋତେ ବହୁତ ଭଲ ଲାଗିଲା କି ଆପଣ ଏତେ ସବୁ କଥା ଭାବୁଛନ୍ତି ଆମ ବିଷୟରେ। ଜଣେ ଲେଖିଥିଲେ କି ଇରାକୁ ଆପଣ ଓଡ଼ିଆ ଶିଖଉଛନ୍ତି କି ନା? ହଁ, ଆମେ ଓଡ଼ିଆରେ ହିଁ କଥା ହଉ ଘରେ, ଆମେ ବିଲକୁଲ କୌଣସି ଅଲଗା ଲାଙ୍ଗୁଏଜ ୟୁଜ୍ ହିଁ କରୁନୁ। ଇରା ବହୁତ ଭଲସେ ଓଡ଼ିଆ ଜାଣିଛି, ତାର ଆକ୍ଚୁଆଲି ସେ କଥା କ'ଣ ତାକୁ ଯେତିକି ଦରକାର ସେ କହେ, ସେ ବେଶୀ ଗପେନି ଛୁଆ ମାନେ ସେ ମାନେ ତାର ଗୋଟେ କ'ଣ ଅଛି ନେଚର, I don't know. ସେ ତାକୁ ଯେତିକି ଦରକାର, ଯାହା ଦରକାର ସେତିକି ଆସିକି ମାନେ କହିବ କି ମାମା ଏଇଟା ଦିଅ, ସେଇଟା ଦିଅ, ତାକୁ ଯାହା ଯାହା ଦରକାର।
କିନ୍ତୁ ସେ ଗପେନି। ଆଉ ଆମେ ତାକୁ ଇଂଲିଶ ଏଇଥିପାଇଁକା ଏବେ ଶିଖଉଛୁ। ଆପଣ କୋଉ କୋଉ ଭିଡ଼ିଓରେ ଦେଖିଥିବେ ମୁଁ ତାକୁ ଇଂଲିଶ କହୁଛି, "What is this? What is that?" ତାକୁ ଏସବୁ ଜିନିଷ ପଚାରୁଛି, କାହିଁକି ନା ତାକୁ ଏବେ ଏଇ ଡିସେମ୍ବରକୁ 3 କମ୍ପ୍ଲିଟ୍ ହବ, ମାନେ 3 ଚାଲିବ ତାକୁ, 2 କମ୍ପ୍ଲିଟ୍ ହେଇକି। ତ ମାନେ ପ୍ରୋବ୍ଲେମ୍ ହେଉଛି ସେତେବେଳେ ସେ ଯିବ 3 ବର୍ଷରୁ ଏଠି ପ୍ରି ସ୍କୁଲ ଯାଆନ୍ତି, ଯୋଉଟା ପ୍ଲେ ସ୍କୁଲ ଇଣ୍ଡିଆରେ। ତ ଆମେ ବି ପ୍ଲାନ୍ କରିଛୁ ତାକୁ ଛାଡ଼ିବା ପାଇଁକା, ବଟ୍ ଟିକେ ଖାଲି ପାଣ୍ଡେମିକଟା ଓଭର ହେଇଯାଉ। I think ସେତେବେଳକୁ ସିଚୁଏସନ୍ ନେକ୍ସଟ ଇୟରକୁ ଟିକେ ବେଟର ହେଇଯାଇଥିବ। ଆଉ ତାକୁ ଯଦି ଆମେ ନ ଶିଖଉଛୁ ମାନେ ଇଂଲିଶ, ତାକୁ ପ୍ରୋବ୍ଲେମ୍ ହେଉଛି କ'ଣ କି ମୁଁ ଆକ୍ଚୁଆଲି ଫେସ୍ କରିଛି। ପାଣ୍ଡେମିକ୍ ପୂର୍ବରୁ ଆମେ ଯାଉଥିଲୁ ଜିମ୍, ପ୍ରଭାତ ଆଉ ମୁଁ ଯାଉଥିଲୁ। ୟାକୁ ଛାଡ଼ି ଦେଉଥିଲୁ ଇରାକୁ। ସେଠି ଗୋଟେ କିଡ୍ କେୟାର ଅଛି ସେଇ ଜିମ୍ର ହିଁ, ଆପଣଙ୍କୁ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ତ ସେଠିକି ଇରାକୁ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିକି ଆମେ ଜିମ୍ କରୁ। ଆଉ ଆପଣ ବିଶ୍ୱାସ କରିବେନି, ଇରା କିଛି ବି ବୁଝିପାରେନି, ନା ତାଙ୍କ ପିଲାଙ୍କ ସାଙ୍ଗରେ ମିଶେ, ନା ତାଙ୍କ କଥା କିଛି ବୁଝିପାରେ। ଗୋଟେ କର୍ଣ୍ଣରରେ, ଗୋଟେ କଣରେ ଯାଇକି ସେ ଚୁପଚାପ ସେମିତି ବସିଥିବ ଗୋଟେ ଘଣ୍ଟା ପୁରା। ତାକୁ ଯଦି ମାନେ କିଛି ଦରକାର ଥିବ, ସେ ମାଗି ବି ପାରେନି। So that was very heart breaking for us. ମାନେ ଆମେ ବୁଝି ବି ପାରୁନୁ କି କାହିଁକି ସେ ଛୁଆଙ୍କ ସାଙ୍ଗେ ମିଶୁନି। କାହିଁକି ନା ଗୋଟେ ପ୍ରୋବ୍ଲେମ୍, ଯଦି ଆପଣ କାହା କଥା ବୁଝି ନ ପାରିବେ, ତାହେଲେ ତା ସାଙ୍ଗରେ ମିଶିବେ କେମିତି, ତା ସାଙ୍ଗେ ଖେଳିବେ କେମିତି, ରାଇଟ୍? ସେଇଥିପାଇଁକା ହିଁ ଆମେ ଭାବିଲୁ ତାକୁ ଟିକେ ଟିକେ, ଆକ୍ଚୁଆଲି ତାର ଏଇଟା ଡକ୍ଟର, ତାର ପିଡ଼ିଆଟ୍ରିସିଆନ ହିଁ ଆମକୁ ସଜେଷ୍ଟ କଲେ କି ତାକୁ କିଛି କିଛି ଗୋଟେ ମାନେ ଇଂଲିଶର କିଛି କିଛି ଗୋଟେ ୱାର୍ଡ ଶିଖାଅ। ଏମିତି ତ ସେ ଇଂଲିଶ ସ୍କୁଲ ଗଲେ ପୁରା ଶିଖି ହିଁ ଯିବ ତାର, ମାନେ that is not a big problem. କିନ୍ତୁ ତାକୁ ଯେହେତୁ ଆମେ ଅଲଗା ଜାଗାରେ ଅଛେ, ଏଠାକାର ଲାଙ୍ଗୁଏଜ ତାକୁ ଟିକେ ଟିକେ ଜଣେଇବା ଦରକାର, ତାକି ସେ ପିଲାଙ୍କ ସାଙ୍ଗରେ ମିଶି ପାରିବ, ସ୍କୁଲରେ ମ୍ୟାମକୁ କହିପାରିବ ତାକୁ କ'ଣ ଦରକାର କ'ଣ ନାହିଁ। 1 2 ଲାଗିଲେ ସେ କ'ଣ ଜଣେଇ ପାରିବ କି ମତେ ଲାଗୁଛି, ଆଉ ମତେ ପାଣି ପିଇବାକୁ ମାଗିପାରିବ। ଏଥିପାଇଁକା ତାକୁ ଟିକେ ଟିକେ ଇଂଲିଶ ଆମେ ଏବେ ଇଣ୍ଟ୍ରୋଡ୍ୟୁସ୍ କରଉଛୁ। ଲାଙ୍ଗୁଏଜ କନଫ୍ଲିକ୍ଟ ବହୁତ ହୁଏ, ତେଣୁ କରିକି ଆମେ ତାକୁ ଫାର୍ଷ୍ଟ ଆମ ଲୋକାଲ ଲାଙ୍ଗୁଏଜ ପୁରା ବହୁତ ଭଲସେ ଶିଖେଇଲୁ। ଘରେ ଆମେ ଓଡ଼ିଆରେ ହିଁ କଥା ହଉ। ଏବେ ତାକୁ ଆମେ ଧୀରେ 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 କରିକି କିଛି କିଛି ଗୋଟେ ଇଂଲିଶ ଶିଖଉଛୁ, ତାକି ସେ ଟିକେ ମାନେ ଆକୋମୋଡେଟ୍ କରିବ ଟିକେ, ଯେମିତି ପିଲାଙ୍କ ସାଙ୍ଗରେ ଖେଳିବା ପାଇଁକା ସେ ଇଣ୍ଟରେଷ୍ଟ ନବ, ମାନେ କଥା ହବ। କାହିଁକିନା ଆମେ ଦେଖୁଛୁ ସେ ଓଡ଼ିଆ ପିଲାଙ୍କ ସାଙ୍ଗରେ ବହୁତ ଭଲସେ ମିଶୁଛି, ବହୁତ ଭଲସେ ତାଙ୍କ ସାଙ୍ଗେ ଖେଳୁଛି, କିନ୍ତୁ ବାହାର ପିଲା ଯୋଉମାନେ ତା ସାଙ୍ଗରେ ଇଂଲିଶରେ କଥା ହଉଥିଲେ, ତାଙ୍କ ସାଙ୍ଗେ ଜମା ବି ଖେଳୁନଥିଲା। ଆଉ ଜଣେ ପଚାରିଥିଲେ ତାର ଇୟରିଙ୍ଗକୁ ନେଇକି, ତାର ଯୋଉ ଇୟର ପିୟର୍ସିଂ କରିଥିଲୁ, ମୋର କାଲିର ଭିଡ଼ିଓରେ ଆପଣମାନେ ପଚାରିଥିଲେ। ସୋ ତାର ସେଇ ଏଜ୍ରେ କରିବାର କାରଣ, ଏତେ ଛୋଟ ଏଜ୍ରେ ଆମର କଣ୍ଟ୍ରିରେ ତ ବିଲକୁଲ ନାହିଁ, କାହା କାହାର ଥିବ, ଆମ ଓଡ଼ିଆମାନଙ୍କର ବିଲକୁଲ ନାହିଁ। ମୋର ବୋଧେ ମୁଁ ଥାର୍ଡ କ୍ଲାସ୍ରେ ପଢୁଥିଲି ସେବେ ହିଁ ମୋର କାନ ଫୋଡ଼ା ହେଇଥିଲା। ଇରାର କାନ ଫୋଡ଼ିବାର ଏତେ ଟେଣ୍ଡର ଏଜ୍ରେ କାରଣ ହେଉଛି ତାର ଡକ୍ଟର ହିଁ ସଜେଷ୍ଟ କରିଥିଲେ କି 5 ମନ୍ଥରେ ଛୋଟ ଛୁଆ ଏଠି ଗୋଟେ ଭ୍ୟାକ୍ସିନ୍ ନିଅନ୍ତି। ଯଦି ସେ ଟାଇମ୍ରେ ଆପଣ କିଛି ଏଇ ଯେଉଁ ଇୟର ପିୟର୍ସିଂ ସେଇ ଟାଇମ୍ରେ ହିଁ କରିଦିଅନ୍ତି, ଯଦି ଆପଣ କରୁଛନ୍ତି ତାହେଲେ ସେଇଟା କିଛି ଗୋଟେ ଯେଉଁ ପ୍ରୋବ୍ଲେମ୍ ହୁଏ, ଯେଉଁ କାନ ଫାନ ଦରଜ ହୁଏ ସେଠି, ମାନେ ଘା ଟାଇପ୍ର ହୁଏ, ସେଇଟା ହବନି। ତ ଇରାର ସେଇ କାନ ଫୋଡ଼ା କରିବା ପାଇଁ ତାର ଡକ୍ଟର ହିଁ ସଜେଷ୍ଟ କରିଥିଲେ, ଆମେ ସେଇଟା ମନକୁ କରିନୁ। ଆଉ ବହୁତ ଭଲ ହେଇଥିଲା, ତାର କାନର କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ଜଣେ ଜଣେ ଟିକେ ପ୍ରୋବ୍ଲେମ୍ ଭାବନ୍ତି, ଯୋଉ କାନର ଏଇ ଯୋଉ କଣାଟା ଟିକେ ବଡ଼ ହେଇଯିବ, ଯାହା ବି କାନ ଫୁଲ ପିନ୍ଧିଲେ ସେଇଟା ତଳକୁ ଓହଳିବ। ତ ଆମେ ସେଥିପାଇଁକା ପୁରା ଲାଇଟ୍ ୱେଟ୍ର ଛୋଟ ପୁରା ଯୋଉ କାନ ଫୁଲଟା ସେଇଟା ହିଁ ପିନ୍ଧେଇଛୁ, ତାକୁ ଓଜନ କିଛି ବି ପିନ୍ଧେଇନୁ। So thank you all of you. ଆପଣମାନେ ଏତେ ବଢ଼ିଆ ମାନେ କମେଣ୍ଟ କରୁଛନ୍ତି, ଏତେ ଭଲ ସଜେଷ୍ଟ କରୁଛନ୍ତି, ବହୁତ ହି ଭଲ ସଜେସନ୍ସ ଆସିଛି ଭିଡ଼ିଓ ଆଗକୁ ଭଲ କରିବା ପାଇଁକା। I am so grateful to all of you guys. So ଚାଲନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ କରିନିଏ, ଫ୍ରେଶ୍ ମାର୍କେଟ ବି ଯିବାର ଅଛି, ତ ମୁଁ ଆପଣଙ୍କୁ ଦେଖେଇବି ସେ ଫ୍ରେଶ୍ ମାର୍କେଟରେ ଲାଷ୍ଟ ଟାଇମ୍ ଯେଉଁ ମୁଁ ଆପଣଙ୍କୁ ମାନେ ଭିଡ଼ିଓ ଦେଇଥିଲି, ଆପଣ ଯେଉଁ ବାହାରକୁ ଯାଇଥିଲୁ, ବହୁତ ଲୋକ କମ୍ପ୍ଲେନ୍ କରିଥିଲେ କି ନନଭେଜ୍ ସେକ୍ସନ୍ କାହିଁ ଦେଖେଇଲନି, ଅଲଗା କଣ୍ଟ୍ରିର କ'ଣ କ'ଣ ମିଳେ ଦେଖେଇଲନି। ସୋ ମୁଁ ଏଥରକ ଭାବୁଛି କିଛି କିଛି ଗୋଟେ କ୍ଲିପ୍ସ ନେଇଯିବି ଯେଉଁଟା ଆପଣଙ୍କୁ ଦେଖେଇ ପାରିବି। ସବୁ ତ ନେଇ ହେବନି, ଛୋଟ ଭିଡ଼ିଓ ହିଁ। ଚାଲନ୍ତୁ, ଆଉ ବେଶୀ ଗପିବିନି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ fresh market, Tony's fresh market, just ଆମ ଘର ପଛରେ ହିଁ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାଠ ବି ମିଳେ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସରୁ ହିଁ ଜଷ୍ଟ ରାଇଟ୍କୁ ଅଛି ସବୁ can food, ଯେଉଁ ଡବା ଫୁଡ଼୍, ଆଉ ଏପଟେ ସବୁ ଅଛି ଫ୍ରେଶ୍ ଜୁସ୍। ଏଠି ଫ୍ରେଶ୍ ସେମାନେ ପୁରା ସ୍କୁଇଜ୍ କରିକି ରଖନ୍ତି। ଆଉ ଏପଟେ ଦେଖନ୍ତୁ ଚାଉଳ ସେକ୍ସନ୍, କେତେ ଟାଇପ୍ର ଚାଉଳ, ବାସମତୀ ଠାରୁ ଆରମ୍ଭ କରି ଗୋଲ୍ଡେନ୍ ରାଇସ୍ ଯେଉଁଟା ଆମେ ଖାଉ, ଉଷୁନା ଚାଉଳ ସେଇଟା। ଆଉ ଦେଖନ୍ତୁ ଏଠି ମସରୁମ୍ କଟା ହେଇକି ବି ଅଛି ଆଉ ଗୋଟା ବି ଅଛି, ସବୁ ଧୁଆ ହେଇକି ଭଲସେ ପ୍ୟାକେଜ୍ ହେଇକି ଅଛି। ତାପରେ ଗାଜର ମାନେ ମୂଳା, ଏସବୁ ବହୁତ ଟାଇପ୍ର ଛୋଟ ଛୋଟ ଗାଜର ବି ଅଛି, ବଡ଼ ଗାଜର। ଆଉ ଏଇଟା ହେଉଛି ଭେଣ୍ଡି।
ଦେଖନ୍ତୁ, ମାନେ ଏଇଟା ଗୋଟେ ବଡ଼ ପାଉଣ୍ଡ, ଏଇଟା ବହୁତ ଭଲ ଅଫର୍ରେ ଥାଏ। ଆଉ ଏଇସବୁ ହେଉଛି ମାନେ ଆମେରିକାନ ପରିବା, ଯେମିତି କେଲ୍ ଆଉ ଚୟ, ଏସବୁ ଗୁଡ଼ାକ ଅଛି। ଆଉ ଏଇଗୁଡ଼ାକ ହେଉଛି ଏଇ ଯେଉଁ ଲମ୍ବା ଯେଉଁଟା ଦେଖୁଛନ୍ତି, ଏଇଟାକୁ ହିଁ ଏଠି କୁହନ୍ତି କାକୁଡ଼ି। ଆଉ ଆମର ଏଇ ଯେଉଁ ଛୋଟ ଟାଇପ୍ର କାକୁଡ଼ି, ୟାକୁ ଏଠି କୁହନ୍ତି ପିକଲ୍। ଏଇଟା ଦେଖନ୍ତୁ ବିଟ୍ ରୁଟ୍। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠୁ ପ୍ରଥମ ଥର ପାଇଁ ଦେଖିଲି ଆମର ଯେଉଁ କଟକୀ ଧନିଆ ଏଇଟାକୁ କୁହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି ମୋତେ ଏଇଟା ଜଣେଇବେ। ଏଇ ଧନିଆ ବି ଏଠି ମିଳୁଛି। ଆଉ ଏଇଟା ଦେଖନ୍ତୁ, ସବୁ ପ୍ରକାର ଲିଫି ଭେଜିଟେବୁଲ୍ ଅଛି, କିନ୍ତୁ ଏଥିରେ ଆମର କୌଣସି ଶାଗ ନାହିଁ। ପାଳଙ୍ଗ ଶାଗ ହିଁ ଗୋଟେ ଅଛି, ଆଉ ସବୁ ଶାଗ ନାହିଁ। ଏଇଟା ହେଉଛି ଅର୍ଗାନିକ୍ ସେକ୍ସନ୍। ଅର୍ଗାନିକ୍ ମାନେ ୱିଦାଉଟ୍ ଏନି ପେଷ୍ଟିସାଇଡ଼୍, କିଛି ବି ସାର ଦିଆହେଇନି ଆଉ ସେଇଟା ଏମିତି ହିଁ ମାନେ ପ୍ରଡ୍ୟୁସ୍ କରାହେଇଛି। ଏଇଟା ହେଉଛି ଲଙ୍କା। ଦେଖନ୍ତୁ, ଆପଣଙ୍କୁ ଏକା ସାଙ୍ଗରେ ଏତେ ସାରା ସବୁ ଲଙ୍କା ଆଣିବାକୁ ପଡ଼ିବ। ଆଉ ଏସବୁ ହେଉଛି ଆମର କିଛି ଇଣ୍ଡିଆନ୍ କଳମ ଶାଗ ବି ଏଇଠି ଥିଲା, ବଟ୍ ମୁଁ ଯେଉଁଦିନ ଗଲି ସେଦିନ ନଥିଲା। ଆଉ ଏଇସବୁ ହେଉଛି କିଛି କିଛି ଶାଗ। ଏଇଟା ଦେଖନ୍ତୁ ଶିମ୍ବ, ଏମିତି ହିଁ ପ୍ୟାକେଜ୍ ହେଇକିରି ବିକ୍ରି ହେଉଛି। ଆଉ ତା ପାଖରେ ଲିଚି ବି ଅଛି। ଏଇଟା ଦେଖନ୍ତୁ, ଇଣ୍ଡିଆନ୍ ସେକ୍ସନକୁ ମୁଁ ଆସିଯାଇଛି ତ ଜହ୍ନି। ଆଉ ପ୍ରଥମ ଥର ପାଇଁକା ଦେଖନ୍ତୁ ତେନ୍ତୁଳି ମୁଁ ଦେଖିଲି ଗୋଟେ କେଉଁ ଷ୍ଟୋରରେ ଅଛି। ତାପରେ ଲାଉ ଆଉ ଆମର ଇଣ୍ଡିଆନ୍ ବାଇଗଣ। ଏଇଟା ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍, ଇଣ୍ଡିଆନ୍ ମୂଳା, ଅମୃତଭଣ୍ଡା, ଏସବୁ ଜିନିଷ ବି ଏଇଠି ମାନେ ବହୁତ ସାରା ଅଛି ଇଣ୍ଡିଆନ୍ ପରିବା। ସବୁ ନଥିଲେ ବି କିଛି କିଛି ରହିଛି। ଆଳୁ ଦେଖିପାରୁଥିବେ, ହ୍ୱାଇଟ୍ ଆଳୁ, ଆଉ ବାକି ଆଲୋଭେରା ଠାରୁ ଆରମ୍ଭ କରିକି ସବୁ ଏଇଠି ମିଳିବ, କିନ୍ତୁ ସବୁ ପାଇବେନି ଆପଣ। ଏଇଠି ଦେଖନ୍ତୁ ବାଇଗଣ ଆଉ କେତେ ପ୍ରକାରର କ୍ୟାପ୍ସିକମ୍, ଆପଣ orange, yellow, green, red capsicum, ଏପଟେ ଅଦା। ଆଉ ଏଇଟା କହନ୍ତି ବାନାନା ପେପର, ଯେଉଁଟାକୁ ଆମ କାଶ୍ମୀରୀ ଚିଲ୍ଲି କହୁ ସେଇଟା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ବେରି ସେକ୍ସନ୍। ଏଠି ଆପଣଙ୍କୁ ସବୁ ପ୍ରକାର କୋଳି ମିଳିପାରିବ, ଯେମିତି ଷ୍ଟ୍ରବେରୀ, ବ୍ଲୁବେରୀ, ବ୍ଲାକବେରୀ, ସବୁ ପ୍ରକାର ମାନେ ଆପଣଙ୍କୁ ବେରି ଏଇଠି ମିଳିବ। ଇରାର ଫେଭରେଟ୍ ହେଉଛି ଷ୍ଟ୍ରବେରୀ। ଆମେ ଦୁଇ ଜଣ ଏତେ ଖାଉନୁ, କିନ୍ତୁ ଇରା ପାଇଁକା ପକ୍କା ଆଣିବାକୁ ହୁଏ। ଯାହା ଯୁଆଡ଼େ ବି ଯାଅ ଷ୍ଟ୍ରବେରୀଟା ପକ୍କା ଆଣିବାକୁ ପଡ଼େ। ଆଉ ଭଲ ଡିଲ୍ରେ ବି ଥିଲା, ଏମିତି ନାହିଁ କି ମାନେ ବେଶୀ କଷ୍ଟଲି ଥିଲା, ଭଲ ଡିଲ୍ରେ ଥିଲା। ମ୍ୟାଙ୍ଗୋ ଦେଖନ୍ତୁ $6, ମାନେ ଆଠଟାକୁ ହେଉଛି $6, ମାନେ 300 ଟଙ୍କା ପାଖାପାଖି, 300 ନା 350, 400 ପାଖାପାଖି। ଏଇଟା ଦେଖନ୍ତୁ ଅଙ୍ଗୁର କୋଳି, ଅଙ୍ଗୁର ମାନେ ଦୁଇଟା ଟାଇପ୍ର ହିଁ ଥିଲା, ତ ମୋତେ ରେଡ଼୍ଟା ହିଁ ଭଲ ଲାଗେ, ତ ମୁଁ ରେଡ଼୍ଟା ଆଣିଲି। ଏଠି ବାକି ସବୁ ଫ୍ରୁଟ୍ ବି ଅଛି। ଆପଣଙ୍କୁ ଯେମିତି ଲାଷ୍ଟ ସପ୍ରେ ଦେଖେଇଥିଲି, ବହୁତ ସାରା ଫ୍ରୁଟ୍ ଥାଏ। ଏମାନେ ଫ୍ରୁଟ୍ ପାଇଁକା ବହୁତ କ୍ରେଜି। ଆଉ ଦେଖନ୍ତୁ ଆପଲ୍ର ପୁଣି ଗୋଟେ ବହୁତ ବଡ଼ ସପ୍, ଆପଣଙ୍କୁ ସବୁ ପ୍ରକାର ଆପଲ୍ ଏଠି ମିଳିଯିବ, ଗ୍ରୀନ୍, ରେଡ଼୍, ସବୁ ଭେରାଇଟିଜ୍। ଆଉ ବହୁତ ଭଲ ସେମାନେ ସଜେଇକି ରଖିଛନ୍ତି, ମାନେ ବହୁତ ଫ୍ରୁଟ୍ ଖାଆନ୍ତି। ଆଉ ନଡ଼ିଆ ଦେଖନ୍ତୁ କେମିତି ରଖିଛନ୍ତି, ମାନେ ବହୁତ ଭଲ ଲାଗେ ଆମେରିକାନ ଦୋକାନରେ ନଡ଼ିଆ, ମାନେ ଆମ ଦେଶୀ ଜିନିଷ ଦେଖିଦେଲେ ବହୁତ ହି ଖୁସି ଲାଗେ। ଆଉ ପଣସ, ସପୁରୀ, ଏସବୁ ମାନେ ପଣସ ବୋଧେ ପାଚିଲା ପଣସ ଆମେ ଏସବୁ ଆଣୁନା ଘରକୁ ବିଲକୁଲ ବି, ମାନେ କଞ୍ଚା ପଣସ ଯଦି ଆଣିବେ ନା ତାହେଲେ ପୁରା ପାଚି ହିଁ ଯାଇଥିବ। ଆଉ କଖାରୁ ଦେଖନ୍ତୁ କେତେ ପ୍ରକାର କଖାରୁ, ଯେଉଁଟାକି ଆମ ଇଣ୍ଡିଆନ୍ କଖାରୁ ସାଙ୍ଗରେ ମାନେ ବିଲକୁଲ ବି ଲାଗି ସେମିତି କଖାରୁ ଟେଷ୍ଟ ଆସିବ ହିଁ ନାହିଁ। ଏଇଠି ଦେଖନ୍ତୁ ଯେଉଁ ପାଳ ଛତୁ ମୁଁ ଏଠି ପ୍ରଥମ ଥର ପାଇଁ ଦେଖିଲି। ଆଉ ମକା, ଏଇଟା ହେଉଛି ଟମାଟୋ। ଟମାଟୋର ବି ସେମିତି ବହୁତ ସାରା ଅଛି, vine tomato, Roma tomato, cherry tomato, ବହୁତ ଟାଇପ୍ର ବ୍ରାଉନ୍ ଟମାଟୋ, ୟେଲୋ ଟମାଟୋ ବି ଅଛି। ଆଉ ତା ପାଖକୁ ପିଆଜ ସେକ୍ସନ୍। ଆମର ତ ଜାଣିକି ଆମେ ରେଡ଼୍ ଅନିଅନ୍ ହିଁ ଆଣୁ, ଆଉ ହ୍ୱାଇଟ୍, ୟେଲୋ ସବୁ ପ୍ରକାର ଏଠି ଅନିଅନ୍ ମିଳିଯାଏ। ଆଉ ଏଗୁଡ଼ାକ ବି ଦେଖନ୍ତୁ କିଛି କିଛି ସ୍କ୍ୱାସ୍। ଆପଣ ଦେଖନ୍ତୁ, ମୋତେ ଫାଇନାଲି ଗୋଟେ ଇଣ୍ଡିଆନ୍ କଖାରୁ ମିଳିଗଲା। ଏଇଟାକୁ କାଲାବାଜା ସ୍କ୍ୱାସ୍ କହନ୍ତି ଏଠି। ଆଉ ଏସବୁ ସ୍କ୍ୱାସ୍, ଏସବୁ ମାନେ ସେଇ ଆମର କଖାରୁ ଟାଇପ୍ର, ବଟ୍ ଟିକେ ଟାଣ ଥାଏ ଆଉ ଟେଷ୍ଟ ବି ଡିଫରେଣ୍ଟ ଲାଗେ, ତ ଆମେ ତ ଏଗୁଡ଼ାକ ବିଲକୁଲ ବି ଆଣୁନୁ। ଆଉ ଦେଖନ୍ତୁ କନ୍ଦମୂଳ ବି ଅଛି। ପିଆଜର ଦେଖନ୍ତୁ ପୁଣି ଆଉ ଗୋଟେ ହୋଲ୍ ସେକ୍ସନ୍, ଆପଣଙ୍କୁ ଛୋଟ ଯେଉଁ ପିଆଜ ମିଳିଯିବ ଏଠି, ଆଉ ତାଠୁ ଟିକେ ବଡ଼ ସାଇଜ୍ର ଏମିତି ଅଛି। ଆଉ କଦଳୀ ଦେଖନ୍ତୁ, କଞ୍ଚା କଦଳୀ, ପାଚିଲା କଦଳୀ, ସେମିତି ଗୋଟେ ବହୁତ ବଡ଼ ସେକ୍ସନ୍। ଏଗୁଡ଼ାକ ହେଉଛି ଆମର ଯେଉଁ ଦେଶୀ କଦଳୀ, ଯେଉଁଟା ଆମେ ମାନେ ଡାଲମା ତରକାରୀରେ ପକାଉ। ଏଇଟା ହେଉଛି ପୁରା ବ୍ରେଡ଼୍ ସେକ୍ସନ୍, ଆପଣ ଦେଖିପାରୁଥିବେ ପୁରା ବେକରୀ ସେକ୍ସନ୍ ଏଇଟା। କେକ୍ଠୁ ଆରମ୍ଭ କରିକି ଆପଣଙ୍କୁ ସବୁ ପ୍ରକାର। ଏଇଟା ଦେଖନ୍ତୁ ବହୁତ ହି ବଡ଼ ଗୋଟେ ସେକ୍ସନ୍ ଏଇଟା। ଏଇଠି କେକ୍ ବି ମିଳେ, ବର୍ଥଡେ ପାଇଁକା କେକ୍ ଆପଣ ମାନେ ଏଇଠୁକୁ ଆସିକି ଇମିଡ଼ିଏଟ୍ ଉଠେଇକି ଯାଇପାରିବେ। ସବୁ ପ୍ରକାର cheese cake, chocolate cake, vanilla cake ସବୁ ପ୍ରକାର ଏଇଠି ମିଳେ। ଏଇଟା ମାନେ ଆମ ପାଇଁକା ବହୁତ ହ୍ୟାଣ୍ଡି ହୁଏ, ଯେହେତୁ ଘର ପଛପଟେ ହିଁ ଅଛି, ତ ଆସିକି ଇମିଡ଼ିଏଟ୍ ନେଇ ହୁଏ। ଆଉ ଏଇଟା ଦେଖନ୍ତୁ ରେଡ଼୍ ଭେଲଭେଟ୍ କେକ୍, ମୋତେ ବହୁତ ହି ପସନ୍ଦ। ଆଉ ଏମିତି ଏଠି ବହୁତ ଟାଇପ୍ର କେକ୍ ମିଳେ।
ତ ମାନେ ଯଦି ଆପଣଙ୍କ ଘର ପାଖରେ ଟୁନିସ୍ ଫ୍ରେଶ୍ ଫାର୍ମ ଅଛି, ତାହେଲେ ଆପଣଙ୍କୁ ଏତେଟା ମାନେ ମୁଣ୍ଡବିନ୍ଧା ହେବନି। ଆଉ ଏଇଟା ହେଉଛି ପୁରା ନଟ୍ ସେକ୍ସନ୍। ଆପଣ ଦେଖନ୍ତୁ, ସବୁ ପ୍ରକାର ଏଠି ମାନେ ନଟ୍ସ ମିଳିଯିବ, ବାଦାମ ସବୁ ପ୍ରକାର ଏଠି ମିଳିଯିବ। ଆଉ ମୁଁ ଏଠୁ ଗୋଟେ ହିଁ ମିକ୍ସ ମାନେ ନଟ୍ସ ଗୋଟେ ଆଣେ, ଯେଉଁଟାକି ଆମେ ସବୁ ଖାଉ ଆଉ ଇରାର ଛତୁଆରେ ବି ମୁଁ ପକାଏ। ଏଠି ଦେଖନ୍ତୁ, ବନା ବନାୟା ମାନେ ଖାଇବା ବି ଏଇଠୁ ମିଳିଯିବ। ଯେମିତି ଆପଣଙ୍କୁ ଯଦି ଯାଉଛନ୍ତି, ଆପଣଙ୍କୁ ଭୋକ ଲାଗୁଛି, ଆପଣ ଏଇଠୁ ବି ଖାଇବା ମାନେ ଏମିତି ଇମିଡ଼ିଏଟ୍ ପ୍ୟାକ୍ କରିକି ସେଇଠୁ ବିଲ୍ କରିକି ଖାଇପାରିବେ। ଏଠି ସାଲାଡ଼ ଟାଇପ୍ର ବହୁତ ସାରା ଆଇଟମ୍ ଅଛି, ସୁପ୍ ଅଛି, ଆଉ ଆପଣଙ୍କର ଯାହା ବି ଗ୍ରିଲ୍ ଜିନିଷ ବି ଏଇଠି ଗ୍ରିଲ୍ କରିକି ସେମାନେ ରଖିଦେଇଛନ୍ତି। ଆପଣଙ୍କୁ ଖାଲି ତାକୁ ୱେଟ୍ କରିକିରି ଆପଣ ନେଇକି ଖାଇପାରିବେ। ଦେଖନ୍ତୁ, ଏଠି ମାନେ ବହୁତ ସାରା ଆଇଟମ୍ ଅଛି। ମାନେ ଆମେ ଆଗରୁ ପାଣ୍ଡେମିକ୍ ଆଗରୁ ଖାଉଥିଲୁ। ଆପଣ ଦେଖନ୍ତୁ, ସାଲାଡ଼ ବାର୍ ଆଉ ମାନେ ଗୋଟେ ପାଉଣ୍ଡକୁ, ଗୋଟେ ପାଉଣ୍ଡ ମାନେ 450 ଗ୍ରାମ, ତାକୁ ହେଉଛି $7। ତ ମାନେ 420 ପାଖାପାଖି ଟଙ୍କା, 420 ଟଙ୍କା ଗୋଟେ, ମାନେ 450 ଗ୍ରାମର ଆପଣ ଯଦି ସାଲାଡ଼ ନେବେ। ଏଇଟା ଦେଖନ୍ତୁ, ଇଣ୍ଡିଆନ୍ ଆଉ ପାକିସ୍ତାନ ଫ୍ଲାଗ୍ ଲାଗିଛି, ମାନେ ଏଇଟା ହେଉଛି ଆମର ଇଣ୍ଡିଆନ୍ ସେକ୍ସନ୍। ଇଣ୍ଡିଆନ୍ ଆଉ ପାକିସ୍ତାନର ଖାଇବା ପ୍ରାୟ ସେମ୍ ଥାଏ। ତ ଏଇଟା ହେଉଛି ଆପଣଙ୍କୁ ସବୁ ଦେଖାଉଛି। ଏପଟେ ଅଛି ସବୁ ଯାକ ଚାଇନିଜ୍ ଆଇଟମ୍, ସେମାନେ ସବୁ କଣ୍ଟ୍ରିର ଏମିତି ରଖିଛନ୍ତି। ଏଇଟା ଦେଖନ୍ତୁ, ସେଇଟା ଆପଣ ଏଇଟା ପ୍ୟାକେଟ୍ ତେନ୍ତୁଳି, ଆପଣ ଯେଉଁଟା ଦେଖେଇଥିଲି ଗୋଟା ତେନ୍ତୁଳି, ଏଠି ପ୍ୟାକେଟ୍ ତେନ୍ତୁଳି ଅଛି। ଆଉ ସୋରିଷ ତେଲ, ଯେଉଁଟାକି ମୋର ନିହାତି ଦରକାର, ସେଇଟା ଫାଇନାଲି ଏଇଠି ମିଳିଗଲା। ଏମାନେ ଆଗରୁ ରଖୁନଥିଲେ, ଏବେ କିନ୍ତୁ ଇଣ୍ଡିଆନ୍ ବହୁତ ସାରା ଜିନିଷ ଆଣିକି ରଖିଲେଣି, କାହିଁକିନା ଧୀରେ ଧୀରେ ଏଠି ଇଣ୍ଡିଆନ୍ କମ୍ୟୁନିଟି ବହୁତ ବଢ଼ିଲାଣି। ଏଇଠି ଯେତେ ଟାଇପ୍ର ଇଣ୍ଡିଆନ୍ ଜିନିଷ ସବୁ ନହେଲେ ବି କିଛି କିଛି ମିଳିଯାଏ ସବୁ, ମାନେ ଡାଲି ଆଉ ମସଲା। ଏଇଟା ଦେଖନ୍ତୁ, କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ ବି ଏଇଠି ମିଳେ। ସୋ ଆପଣ ଗେସ୍ କରିପାରୁଥିବେ କି ମାନେ ଏଇ ଦୋକାନଟା କେତେ ଆମକୁ ହେଲ୍ପ କରେ। ଗୋଟା ମସଲା ଠାରୁ ଗୁଣ୍ଡ ମସଲା ଠାରୁ ସବୁ ଏଇଠି ମିଳିଯାଏ। ଏଇଟା ଦେଖନ୍ତୁ, ମାନେ ଚାଇନିଜ୍ ସେକ୍ସନ୍ ଗୋଟେ। ଏଠି ଏସିଆନ୍ ପ୍ରାୟ ସବୁ ମିଳିଯାଏ, ନୁଡ଼ଲ୍ସ, ପାସ୍ତା ଏଗୁଡ଼ାକ ସବୁ ଏଇଠି ମିଳେ। ତ ଆପଣ ଦେଖିପାରୁଥିବେ, ମାନେ ଆପଣ କହିଥିଲେ ମୁଁ ଆରଥରକ ଦେଖେଇ ନଥିଲି, ତ ଏଇଥରକ ମୁଁ କିଛି କିଛି କଭର୍ କରୁଛି। ଆକ୍ଚୁଆଲି ମୋତେ ବହୁତ ସାରା ଜିନିଷ ଜଣା ନାହିଁ ଏଠି କ'ଣ ଏମାନେ ସବୁ ଖାଆନ୍ତି ଆଉ ଏସବୁ କ'ଣ, କିନ୍ତୁ ଆମେ ଖାଲି ଜାଣୁଛେ ଏସବୁ ସସ୍ ଆଉ ଏସବୁ ହେଉଛି ତାଙ୍କର ସବୁ ପ୍ରକାର ଅଏଲ୍। ସେମାନେ ଅଲିଭ୍ ଅଏଲ୍ ବହୁତ ୟୁଜ୍ କରନ୍ତି। ଆଉ ଏଗୁଡ଼ାକ ସବୁ ହେଉଛି ତାଙ୍କର ଗୋଟେ ଗୋଟେ କେଉଁ ଟାଇପ୍ର ୱାଟର୍। ଏମାନେ ଏଇ ମାନେ ଯେଉଁ କଣ୍ଟ୍ରିରେ ସେମାନେ ଯେମିତି ଖାଆନ୍ତି, ବହୁତ ପାସ୍ତା ସସ୍ ବହୁତ ଲୋକ ଖାଆନ୍ତି ଇଟାଲୀର ଲୋକମାନେ। ତ ଏଇଟା ହେଉଛି ଇଟାଲିଆନ୍ ସେକ୍ସନ୍। ଦେଖନ୍ତୁ, ସେମାନଙ୍କର ଏମିତି ଆଚାର ଭଳିଆ ବନେଇକି ରଖିଥିବେ। ଆଉ ଏସବୁ ହେଉଛି ଜୁସ୍ ସେକ୍ସନ୍। ସୋ ମୁଁ ଆପଣଙ୍କୁ କିଛି କିଛି କହିଦେଇ ଯାଉଛି, କିନ୍ତୁ ମୋତେ ସବୁ ପ୍ରକାର ଜଣା ନାହିଁ। ଏଇଟା ହେଉଛି କେଉଁ କେଉଁ ସସ୍, ସୋୟା ସସ୍ ପ୍ରାୟ ମାନେ ଆମେ ଏଇଠୁ ହିଁ ଆଣୁ। ଦେଖନ୍ତୁ, ଆପଣଙ୍କୁ ସସ୍ର ସବୁ ମିଳିଯିବ, ବହୁତ ଭେରାଇଟିଜ୍ ଥାଏ, ବହୁତ ସାରା ଜିନିଷ ଆପଣ ଖୋଜିଲେ ପ୍ରାୟ ସବୁ ମିଳିଯିବ। ତ ଖାଲି ଦେଖିକି ଆପଣଙ୍କୁ ଆଣିବାର ଅଛି। ଏଇଟା ଦେଖନ୍ତୁ, ମାଛ ସେକ୍ସନ୍। ଏଠି ମାନେ କେବଳ ରୋହିକୁ ଛାଡ଼ିକି ବାକି ସବୁ ଟାଇପ୍ର ମାଛ ଥାଏ। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ଅକ୍ଟୋପସ୍ ବି ମିଳେ। ତ ଚିଙ୍ଗୁଡ଼ି ଆଉ ଏଇଟା ହେଉଛି ସାଲମନ୍, ଯେଉଁ ନାଲି ମାଛଟା ହେଉଛି ସାଲମନ୍। ଆଉ ସେପଟ ହେଉଛି ପର୍କ, ମାନେ ଘୁଷୁରୀ ମାଂସ ସେପଟଟା। ଆଉ ଏଇଟା ହେଉଛି ଟୋଟାଲ ବିଫ୍ ସେକ୍ସନ୍ ଏଇଟା। ତ ମୁଁ ଖାଲି ଆପଣଙ୍କ ପାଇଁକା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ପୁରା ନାଲି ମାଂସ, ମାନେ ଆମେ ପୁରା ଆଇଦର ସେଇଟା ମାନେ ବିଫ୍ ହେଇଥିବ ନହେଲେ ପର୍କ ହେଇଥିବ। ଏଇଟା ବି ପର୍କ ଦେଖିପାରୁଥିବେ, ସବୁ ପ୍ୟାକେଜ୍ ହେଇକି ଅଛି। ଆପଣଙ୍କୁ ଖାଲି ତାକୁ ପାଉଣ୍ଡ ବି ଓଜନ କରାହେଇକି ତାର ପ୍ରାଇସ୍ ଲେଖା ହେଇକି ଅଛି, ଆପଣ ଖାଲି ଉଠେଇକି ନେଇକି ବିଲ୍ କରିବାର ଅଛି। ଆଉ ଏଠି ସବୁ ଲେଖା ହେଇଛି ପ୍ରଡ଼କ୍ଟ ଅଫ୍ USA, ମାନେ ଏମାନେ କେଉଁଠୁ ବି ଆଣିନାହାନ୍ତି, ଏଇଟା USAର ହିଁ ପ୍ରଡ଼କ୍ଟ। କିନ୍ତୁ ମାଛ ଫାଛ ପାଇଁକା ସେମାନେ ବାହାର କଣ୍ଟ୍ରିରୁ ଆଣନ୍ତି, ଯେମିତି ଇଣ୍ଡିଆ, ବାଂଲାଦେଶ, ଚାଇନା ଏଇଠୁ ହିଁ। ଏଇଟା ଦେଖନ୍ତୁ, ଚିକେନର ସବୁ drumstick, chicken breast piece, thigh piece ସବୁ ଏମିତି ପ୍ୟାକେଜ୍ ହେଇକି ଥାଏ। ଆପଣଙ୍କୁ ଖାଲି ତାକୁ ଉଠେଇକି ନେଇକିରି ବିଲ୍ କରିବାର ଅଛି। ତ ଏଇଟା ଗୋଟେ ଭଲ ସେକ୍ସନ୍। ଏଇଟା ହେଉଛି କ୍ଷୀର। କ୍ଷୀରରେ ଆପଣଙ୍କୁ ବି ବହୁତ ଟାଇପ୍ର କ୍ଷୀର ଥାଏ, ମୁଁ ଯେମିତି ଆପଣଙ୍କୁ ଜଣେଇଥିଲି।
ତ ଫ୍ରେଣ୍ଡସ୍, ଏଇତକ ହେଉଛି ଟୋଟାଲ ଜିନିଷ ଆସିଛି। ଆଉ ସେଠି ଚାଉଳ। ତ ମୁଁ ତାର ଏଠାର ପ୍ରାଇସ୍ଟା କହିଦେବି ଆଉ ଇଣ୍ଡିଆନ୍ କନଭର୍ସନଟା ମୁଁ ସ୍କ୍ରିନ୍ରେ ଲେଖିଦେବି, ତ ଆପଣ ସେ ଅନୁସାରେ ଦେଖିନେବେ। ଫାଷ୍ଟ ଷ୍ଟାର୍ଟ କରୁଛି ମୁଁ ମିଲ୍କରୁ। କ୍ଷୀର, ଏ ଦୁଇଟା କ୍ଷୀର ହେଉଛି 2.99, 2.99 ଇଚ୍। ଆଉ ଏଇଟା ବି 2.99, ସେଇଟା ବି 2.99। ଏଇଟା ହୋଲ୍ ମିଲ୍କ, ମାନେ କିଛି ବି ତା ଦେହରୁ ଫ୍ୟାଟ୍ କଢ଼ା ହେଇନି। ଆଉ ଏଇଟା ହେଉଛି 2% ଫ୍ୟାଟ୍ କଢ଼ା ହେଇଛି ଏ କ୍ଷୀରରୁ।
ଏଇ ଯେଉଁ ଦହି, ଏଇଟା ହେଉଛି ମାନେ ଆମର ଇଣ୍ଡିଆନ୍ ଦହି ଯେଉଁଟା, Indian style whole milk yogurt, ଏଇଟା ହୋଲ୍ ମିଲ୍କର ହିଁ। ଆଉ ଏଇଟା ହେଉଛି 2 ପାଉଣ୍ଡ ଲେଖେ, 2 ପାଉଣ୍ଡ, ହଁ, 1 କେଜି ପାଖାପାଖି ହେବ, 1 କେଜିରୁ କମ୍। ତ ଏଇଟାକୁ ଇଚ୍ ହେଉଛି 2.99 ଆଉ ଏଇଟା ବି ହେଉଛି 2.99, $3 ପାଖାପାଖି। ଆଉ ଏଇ ଯେଉଁ ମ୍ୟାଙ୍ଗୋ ଜୁସ୍, ଏ ଦୁଇଟାକୁ ହେଉଛି $3, $1.50 ଲେଖେ ଇଚ୍। ସୋରିଷ ତେଲଟା ଏଇଟା ହେଉଛି 1 ଲିଟର ବାଲା ସୋରିଷ ତେଲ। ଏଇ ସୋରିଷ ତେଲ ହେଉଛି କେତେ? 5.49, $5.49। ଆଉ ତାପରେ ସୋୟା ସସ୍, ଏଇ ଯେଉଁ ସୋୟା ସସ୍ଟା ଏଇଟା ହେଉଛି 2.99। ଏଇଟା ହେଉଛି ସେ ଯେଉଁ ବେବି ଏଗ୍ ପ୍ଲାଣ୍ଟ, ଆଉ ବେବି ଏଗ୍ ପ୍ଲାଣ୍ଟ ମିଳିଛି, ଏଇଟା ହେଉଛି 1.99। ଏଇଟା ଗୋଟେ ୱାଫର ଚକୋଲେଟ୍, ଆଉ ଏଇଟା ପୁରା 99 ସେଣ୍ଟ, ମାନେ 99 ପଇସା ଏଇଟା। ଚଣା ଡାଲି ଗୋଟେ ପ୍ୟାକେଟ୍ 2 LB, ମାନେ 1 କିଲୋ ପାଖାପାଖି। ଏଇଟାକୁ ହେଉଛି $2.49, $2.49। ଏଇଟା ହେଉଛି ରେଡ୍ ଲେବଲର ଚା, ଏଇଟା ପାଖାପାଖି କେତେ 450 ଗ୍ରାମ। ଆଉ ଏଇଟା ତ ଜାଣିଥିବେ ପ୍ରଡକ୍ଟ ଅଫ୍ ଇଣ୍ଡିଆ। ତ ଏଇଟା ହେଉଛି 4.99, $5। ଏଇଟା ଗୋଟେ ମଷ୍ଟାର୍ଡ ସିଡ୍ ଗୋଟେ ପ୍ୟାକେଟ୍ 400 ଗ୍ରାମର, ଆଉ ଏଇଟା 400 ଗ୍ରାମକୁ ହେଉଛି 2.99, $3। ଏଇଟା ହେଉଛି ଯେଉଁ ସୋୟା ସସ୍, ସୋୟା ସସ୍ ହେଉଛି $2.29। ଆଉ ଏଇଟା ହେଉଛି କେତେ 295 ml। ମୋତେ ଲାଗୁନି ଏଇଟା ଇଣ୍ଡିଆନ୍ ସୋୟା ସସ୍ ବୋଲି, ଏଇଟା ମୁଁ ଯେହେତୁ ଚାଇନିଜ୍ ସେକ୍ସନରୁ ଉଠେଇଛି, ତ ଏଇଟା ଚାଇନିଜ୍ ସୋୟା ସସ୍, ଆଉ ଏଇଟା ଟିକେ ଡାର୍କ ବାଲା। ତାପରେ ଆସିଲା ଏଇ ଯେଉଁ ରାଇସ୍ ଏନରିଚ୍ ପାରା ବଏଲ୍, ଏଇଟା ଟିକେ ସେଇ ଉଷୁନା ଚାଉଳ ଟାଇପ୍ର, ବଟ୍ ଏଇଟା ଏକ୍ଜାକ୍ଟ ଉଷୁନା ଚାଉଳ ନୁହଁ। ତ ଏଇଟା ମୁଁ ନେଇଛି 34 କେଜି, 34 କେଜିକୁ ଏଇଟା ହେଉଛି $17, 16.99। ମାନେ ପ୍ରାୟ ଭିଡ଼ିଓରେ ଏଇଟା ଦେଖିଥିବେ, ଏଇଟା ହେଉଛି ଗ୍ରେଟେଡ୍ କୋକୋନଟ୍, ନଡ଼ିଆ କୋରା। ଏଇଟା ଏମିତି ଫ୍ରୋଜନ୍ ବାଲା ମିଳେ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ପୁରା କୋରା ହେଇକି ଥିବ, ଆପଣ ଖାଲି ତାକୁ କାଢ଼ିବା ଆଉ ୟୁଜ୍ କରିବେ। ଆଉ ଏଇଟା ହେଉଛି 1 ପାଉଣ୍ଡ ବାଲା, 450, 454 ଗ୍ରାମ। ଆଉ ଏଇଟାକୁ ନେଇଛି $3.49। ଏଇଟା ଗୋଟେ ଯେଉଁ 5ଟା କଦଳୀ ବାଲା ପ୍ୟାକେଟ୍, ଏଇଟା organic banana product of Mexico, ଏଇଟା ମେକ୍ସିକୋରୁ ଆସିଛି। ତ ଏଇଟାକୁ ନେଇଛନ୍ତି 1.49। ଦୁଇଟା ବିଟରୁଟ୍ ହିଁ ମୁଁ ଆଣିଛି। ଏଇଟା କେତେ ଗ୍ରାମ ହେଇଛି? 0.90 LB, ମାନେ ଗୋଟେ ପାଉଣ୍ଡରୁ 400 ଗ୍ରାମ ପାଖାପାଖି। ଏଇଟା $0.89। ତାପରେ ଆଉ ଗୋଟେ ମୁଁ କଖାରୁ ଆଣିଛି, ଏମିତି ଦେଖୁଥିବେ, ଫାଳ କଖାରୁ, କାଲାବଜା ସ୍କ୍ୱାସ୍ ଏଟାକୁ କହନ୍ତି ଏଇଠି, କାଲାବଜା ସ୍କ୍ୱାସ୍। ଏଇଟା ଏମିତି ଦେଖିପାରୁଥିବେ, ଏଇଟା ଟୋଟାଲ ହେଉଛି 3.575 LB, ମାନେ 1.5 କିଲୋ 2 କିଲୋ ପାଖାପାଖି। ଆଉ ଏଇଟା ହେଉଛି 0.69 per LB, ମାନେ $69 per LB। ତାର ଟୋଟାଲ ପ୍ରାଇସ୍ ହେଉଛି 2.47। ଏ ଫାଳେ କଖାରୁ ତାର ପ୍ରାଇସ୍ ହେଉଛି $2.47। ଆଉ ଏଇ ଯୋଉ ଆମ୍ବ, ଏଇଟା ଦେଖିଥିବେ ଆଠଟାକୁ ଥିଲା ପ୍ରାଇସ୍ 5.99, $6 ପାଖାପାଖି। ଆଉ ତାପରେ ମୁଁ ଆଣିଛି ସାରୁ। ସାରୁ ଦେଖୁଥିବେ, ମୁଁ ଆଣିଛି 5ଟା ନା 6ଟା ସାରୁ। ଏ ସାରୁ ହେଉଛି $0.95, ଗୋଟେ ଡଲାରରୁ 5 ପଇସା କମ୍, 5 ସେଣ୍ଟ କମ୍। ତାପରେ ବାଇଗଣ ତ ମୁଁ ଦେଖେଇଲି, ବାଇଗଣ ହେଉଛି $1.94। ତାପରେ କାକୁଡ଼ି ମୁଁ ଆଣିଛି 90 ପଇସା, ଦୁଇଟା କାକୁଡ଼ି 90 ସେଣ୍ଟ। ସରି, ମୋର ପଇସା ହେଇଯାଉଛି ଖାଲି। ଆଉ ଏଇଟା ତ ଆପଣ ଦେଖୁଛନ୍ତି ଲଙ୍କା, ଲଙ୍କା ଏମିତି ଗୋଟେ ପ୍ୟାକେଟ୍ ମୁଁ ଉଠେଇ ଆଣିଛି। ଏଇଟା ହେଉଛି 2.91। ଏଇଟା କେତେ କିଲୋ ଦେଖି ନିଅନ୍ତୁ, 0.7, ମାନେ ଗୋଟେ କିଲୋ ବି ନୁହଁ, 500 ଗ୍ରାମ ହିଁ। 500 ଗ୍ରାମକୁ $2.91। ତାପରେ ଏଠି ଗୋଟେ ଆଳୁ ମୁଁ ଆଣିଛି, ଦେଖନ୍ତୁ ଆଳୁ ଇଡାହୋ ପୋଟାଟୋ ଲେଖା ହେଇଛି। ଆଉ ଏଇଟା ହେଉଛି 4 କିଲୋ 54 ଗ୍ରାମ, 4 କିଲୋ 540 ଗ୍ରାମ, ସରି। ଆଉ ତାର ପ୍ରାଇସ୍ ହେଉଛି 3.99, ଏଇଟା ଏଥିରେ ଅଛି ରେଡ୍ ଅନିଅନ୍, ମୁଁ ତାକୁ କାଢ଼ିନି ଏଥିପାଇଁ ଯେ ସେ ଚୋପା ତକ ପୁରା ଘର ହବ ଯାକ ହବ ବୋଲି ମୁଁ ତାକୁ ସେ ପଲିଥିନରେ ସେମିତି ରଖିଦେଇଛି। ଆଉ ତାର ପ୍ରାଇସ୍ ରହୁଛି ହଁ $1.99 ଗୋଟେ ପ୍ୟାକେଟକୁ। ତ ଯେହେତୁ ଏଇଟା ମୁଁ ଦୁଇଟା ଆଣିଛି, ଦୁଇଟା ପ୍ୟାକେଟ୍, ତ ନେଇଛି $3.98 ଏ ଦୁଇଟା ପିଆଜକୁ। ଏଇଟା ଗୋଟେ ମୁଁ କଞ୍ଚା କଦଳୀ ଆଣିଛି ଡାଲମାରେ ପକାଇବା ପାଇଁକା। ତ ଏଇ ଗୋଟେ ଯେଉଁ କଞ୍ଚା କଦଳୀ ତାକୁ ନେଇଛି 0.334, 34 ସେଣ୍ଟ ହିଁ ନେଇଛି ଏଇଟା। ଯେଉଁ ଷ୍ଟ୍ରବେରୀ ପ୍ୟାକେଟଟା ଏଇଟା ହେଉଛି 3.99, $4। ଆଉ ଏଇଟା ଲେଖା ହେଇଛି ପ୍ରଡ଼କ୍ଟ ଅଫ୍ USA, ଗୋଟେ ପାଉଣ୍ଡ, ଗୋଟେ ପାଉଣ୍ଡକୁ $4। ଗାର୍ଲିକ୍ ପାଞ୍ଚଟାକୁ ହେଉଛି 0.99। କ୍ୟାରଟ୍, ଏଇ ଯେଉଁ ଗାଜରଟା, ଏଇଟା ପୁରା ପୁରା ପ୍ୟାକେଟଟା 1.49, 2 ପାଉଣ୍ଡ, 1 କିଲୋ ପାଖାପାଖି ଗାଜର। ଏ ଯେଉଁ ଗ୍ରେପ୍, ଅଙ୍ଗୁର କୋଳି, ଅଙ୍ଗୁରଟା ହେଉଛି ଏଇଟା 1 କିଲୋ ହିଁ ହେଇଥିବ, 2 ପାଉଣ୍ଡ, 4.68। ଏଇଟା ଗୋଟେ ବିସ୍କିଟ୍ ମୁଁ ଆଣିଛି ରସ୍କ ଚା ସାଙ୍ଗେ ଖାଇବା ପାଇଁକା। ଆଉ ଏଇଟା ହେଉଛି 5.99। ଆଉ ଏଇଟା ଗୋଟେ ମୁଁ ଆଣିଛି ମିକ୍ସ ନଟ୍। ଏଇଟା ଇରାର ଛତୁଆରେ ମୁଁ ପ୍ରାୟ ପକାଏ, ନହେଲେ ପ୍ରଭାତ ଏମିତି ଇଭିନିଂରେ ଖାଆନ୍ତି, ନହେଲେ ଆମେ ଏମିତି ଖାଉ କେତେବେଳେ। ତ ଏଇଟା ହେଉଛି 9.99, $10 ଏଇଟାକୁ। ଭେଣ୍ଡିଟା ହେଉଛି 2.96, ଭେଣ୍ଡି ଏଇଟା ହେଉଛି $2.96।
ସୋ ଫ୍ରେଣ୍ଡସ୍, ଏତକ ହେଉଛି ଏଇ ମାସର ପରିବା କିଣା। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care of your health, stay healthy. Jay Jagannath.